ଦିନେ ସେମାନେ ବି ଦେଖିଥିଲେ ସ୍ୱପ୍ନ, ପୁଅ ବଡ଼ ହେବ ଆଉ ସେମାନଙ୍କ ଶେଷ ସମୟରେ ତାଙ୍କ ପାଇଁ ସାହାରା ପାଲଟିବ। କିନ୍ତୁ ଭେଣ୍ଡିଆ ପୁଅ ହୋଇଗଲା ନିଖୋଜ। ଆଉ ଚାହିଁ ଚାହିଁ ଆଖିରୁ ପାଣି ଶୁଖିଗଲାଣି। ଦୀର୍ଘ 2 ମାସ ହେବ ପୁଅ କୁଆଡ଼େ ଚାଲିଯାଇଛି, ଆଉ ପୁଅକୁ ବୁଲି ବୁଲି ଖୋଜୁଛନ୍ତି ବାପା ମା। ଆସନ୍ତୁ ଦେଖିବା କଟକ ଗୁରୁଡ଼ି ଝାଟିଆ ଅଞ୍ଚଳର ଏମିତି ଏକ ହୃଦୟ ବିଦାରକ କାହାଣୀ।
ଅକ୍ଟୋବର 20, 2016 ରାତିରୁ ପୁଅ ହୋଇଗଲା ନିଖୋଜ। ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେଲେ, ହେଲେ ପୋଲିସ ପୁଅକୁ ଖୋଜିବ କ'ଣ, ପାଲଟା ଜବାବ ଦେଲା, ପୁଅ ଫେରି ଆସିଲେ ତାଙ୍କୁ ଜଣାଇଦେବ।
କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କୁମାରପୁରର ସହର ସାହି। ଏହି ଗାଁର ରାଧୁ ଦେହୁରୀ ଓ ତାଙ୍କ ପତ୍ନୀ ଟିକି ଦେହୁରୀ। ମା ଟିକିଙ୍କ ହାତରେ ପୁଅର ଖଣ୍ଡିଏ ଫଟୋ ଆଉ ଆଖିରେ ଅସରନ୍ତି କୋହ। 21 ବର୍ଷର ପୁଅ ଆକାଶ ଦେହୁରୀ ଗତ 2 ମାସ ତଳେ କୁଆଡ଼େ ନିଖୋଜ ହୋଇଯାଇଛି। ଆଉ ପୁଅକୁ ନିରନ୍ତର ଖୋଜି ଖୋଜି ବାପା ମା ଏବେ ନୀରବ। କ'ଣ କହିବେ କିଛି ଜାଣିପାରୁନାହାନ୍ତି। ପୁଅକୁ ଝୁରି ଝୁରି ମାନସିକ ସନ୍ତୁଳନ ହରାଇଲେଣି ଉଭୟ ରାଧୁ ଓ ଟିକି।
ଲକ୍ଷ୍ମୀ ପୂଜା ଯାତ୍ରା ହଉଥିଲା, ପୁଅ ଯାଇଛି କୁଆଡ଼େ, ଖୋଜା ଖୋଜି କରୁଛି। ଆଉ ହଁ, ଗୁରୁଝାଟିଆ ଥାନାକୁ ଯାଇଥିଲି, ରିଫାଲ ଦେଲି। ସେ କହିଲା, ମାଉସୀ ଆଉ ଯା, ତୁମେ ଟିକେ ମଝିରେ ମଝିରେ ଆସିକି ଆମକୁ ଚେକ୍ କରିକି ଟିକେ ସିଆଇଡି ଦେବ ଆମ କଥା, ତମେ ଟିକେ ଖୋଜାଖୋଜି କରୁଥିବ। ମୁଁ କହିଲି ହଉ ବାବୁ। ଆଉ ସେଇ ଦିନଠୁ ଗଲା ଖୋଜୁଛି, ଏ ଗାଁ ସେ ଗାଁ, ବନ୍ଧୁବାନ୍ଧବ ଘର ସବୁ ଖୋଜୁଛି। ଆଉ
ରାଧୁଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ସେ ପୋଲିସ ପାଖରେ ପୁଅର ନିଖୋଜ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ନ ଶୁଣିବାରୁ ସ୍ଥାନୀୟ ଅଞ୍ଚଳରେ ଏବେ ସେ ଏକାକୀ ନିଜ ପୁଅକୁ ଖୋଜି ବୁଲୁଛନ୍ତି। ଆଉ ପୁଅ ପାଖରେ ଯୋଗାଯୋଗର କୌଣସି ମାଧ୍ୟମ ନଥିବାରୁ ବାପା ମା ଏବେ ଭାଙ୍ଗି ପଡ଼ିଛନ୍ତି।
ସେ ପିଲାର ଟିକେ ମାନସିକ ବିକୃତ ଥିଲା, ତେଣୁ ତାକୁ ସେ ଔଷଧପତ୍ର ଦେବା ନେବା କରିକି ଇଏ କରୁଥିଲେ। ଯେହେତୁ ତାଙ୍କର ସେ ମାଉସୀ ଘର ହେଉଛି ନରାଜ ଗୋଡ଼ିସାହି, ସେ ତାକୁ ନେଇକି ଯାଇଥିଲେ ସେଠି କ'ଣ ଟ୍ରିଟମେଣ୍ଟ କରାଇକି ଡକ୍ଟରକୁ ଦେଖାନ୍ତି। ଏହି ସମୟ ଭିତରେ ସେ ପିଲାଟିକି ସେ ତାର ମା ଯିଏ ସେ ନେଇକି ତାଙ୍କ ଭାଇର ଗୋଟିଏ ଅଛି କାକୁଡ଼ି କିଆରି, ସେଠିକି ଆସିଥିଲେ ପାଣି ଦେବାକୁ, ହଜିଗଲା।
ଆକାଶର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା। ଆକାଶ କେବେ ଫେରୁଛି ତାହା ଦେଖିବାକୁ ବାକି ରହିଲା। କଟକ ଗୁରୁଡ଼ି ଝାଟିଆରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।